Welcome to Odia school. ଆଜି ଆମେ ଅଭ୍ୟାସ କାର୍ଯ୍ୟ 5.1 ର 3 ନମ୍ବର ଆଉ 4 ନମ୍ବର କରିବା, ହେଲା। ପୂର୍ବ କ୍ଲାସ ଗୁଡାକରେ ଦେଖିଦବ, ଯୋଉମାନେ ଦେଖିନ ପୂର୍ବ କ୍ଲାସ ଗୁଡିକୁ ଦେଖିଦବ। ଦେଖ, ଏଠି ଦେଇଛି କଣ? -55 by -27 କୁ ପ୍ରାମାଣିକ ରୂପରେ ପ୍ରକାଶ କରିବାର ସୋପାନ ଗୁଡ଼ିକ ଲେଖ। ଆମେ ପ୍ରାମାଣିକ ରୂପ କେମିତି ପ୍ରକାଶ କରୁ, ଆମେ ପୂର୍ବ କ୍ଲାସରେ ପଢିଛେ, ବେସିକ କ୍ଲାସରେ ବି ପଢିଛେ, କାଲକୁଲେସନ କରିଛେ। ଏବେ କଣ କରିବା? ତାର ସୋପାନ, ହେଲା। ତ ସୋପାନ ଲେଖିବା। ସୋପାନ କଣ ଦେଖିବା? ସୋପାନ 1। ସୋପାନ 1 ରେ କଣ କରାଯାଏ ନା, ଫାର୍ଷ୍ଟ ଆମେ କଣ କରାଯାଏ? ଗସାଗୁ ବାହାର କରାଯାଏ। ତାହେଲେ ଏଠି କାହାର କାହାର ଗସାଗୁ ବାହାରିବା? ମାଇନସ ଚିହ୍ନ ତ ଲେଖା ହବନି ସଂଖ୍ୟାର, ତ କଣ ହବ? 55 ଓ 27 ର ଗସାଗୁ କେତେ ବାହାର କରିବା ନା, ମୁଁ ଏଠି ବୁଝେଇ ଦଉଛି ଆଗ, ସେଟା ସୋପାନ କରି ଲେଖିବା। ଦେଖ, 55 ଆଉ 27, ଦେଖ, ଉଭୟ କୌଣସି ବି ସଂଖ୍ୟାରେ ନାହିଁ, ତେଣୁକରି ଏମାନଙ୍କର ଗସାଗୁ କେତେ ହବ କହିଲ? ଯୋଉଟାର କୌଣସି ଦ୍ଵାରା ଭାଗ ହଉନଥିବ, ସେଟାର ଗସାଗୁ 1 ହିଁ ହୁଏ, ହେଲା। ତାହେଲେ ଏଠି ଆମେ ଲେଖିବା କଣ? 55 ଓ 27 ର ଗସାଗୁ 1 ସ୍ଥିର କରାଯାଇଛି, ହେଲା। କାହିଁ ଲେଖିବା ଆମେ? କରାଯାଇ ପିଲାମାନେ ଆଗରୁ ଆମେ ସବୁ କିଛି ପିଲା ଥାନ୍ତି, ଲେଖନ୍ତି ସ୍ଥିର କରା, ସ୍ଥିର କର, ହେଲା। କର ମାନେ କଣ? ଆମେ କଣ କାହାକୁ କହୁଛେ କର ବୋଲି, ବୁଝିପାରୁଛେ? ତେଣୁକରି ଆମେ କଣ, ଆମେ ଯୋଉଟା କରିଛେ, ଏଟା କଣ କହିଛି? ସୋପାନ ଗୁଡ଼ିକୁ ପ୍ରକାଶ କରିବାର ସୋପାନ ଗୁଡ଼ିକ ଲେଖ। ତ ଆମେ ଏଠି କଣ ଲେଖିବା? ସ୍ଥିର କରାଯାଇଛି, ହେଲା। ତାପରେ କଣ କରିବା? ସୋପାନ 2। ସୋପାନ 2 ରେ କଣ ହୁଏ? ଆମର ଯୋଉ ଗସାଗୁଟା ବାହାରିଥିବ, ସେଇ ଗସାଗୁଟାକୁ କଣ କରିବା? ଲବ ଓ ହର ଉଭୟରେ ଭାଗ କରିବା, ହେଲା। ତାହେଲେ ଗସାଗୁ କୁ ଦତ୍ତ ସଂଖ୍ୟାର ଉଭୟ ଲବ ଓ ହରରେ କଣ କରିବା? ହରଣ କରାଯିବ, ହେଲା। କରିବା, ହରଣ କରାଯିବ କେମିତି? ଆମେ ଏଠି ମୁଁ ଏଠି ଲେଖିକି ବୁଝଉଛି। ହରଣ କରାଯିବ ବା ଏଠି ଆମେ କଣ ଲେଖିବା? ହରରେ ଭାଗ କରାଯିବ, ହେଲା। ଭାଗ ବା ହରଣ କରାଯିବ, ହେଲା। ଦେଖ, ସେଟାକୁ ମୁଁ ଏଠି ଲେଖିଲି 55 by -27। ତ ଏଠି କଣ ହବ? ଉଭୟରେ କେତେ ହରିବା? 1, ଏଠି ବି 1, ହେଲା। ଦିଟାର ଗସାଗୁ କେତେ ହେଲା? 1 ହେଲା। ତ 1 ଆମେ ହରିଲେ କଣ ହଉଛି? ଉଭୟରେ ହରିଲେ ସେଇ -55 by -27। ତ ମାଇନସ୍ ମାଇନସ୍ କ୍ୟାନସଲ ହେଇଯିବ, କେତେ? 55 by 27। ଦେଖ ପିଲାମାନେ, ଏଟାକୁ ଆଉ କଣ କରାଯିବ? ଯଦି ଆମେ ଏଠି କଣ ନେଇଛେ? ପ୍ଲସ୍ ନେଇଛେ। ତ ଏଠି ପ୍ଲସ୍ ନେଇଛେ ବୋଲେ 55 ଆଉ 27 ଲେଖିଛେ। ଯଦି ଆମେ -55 ଆଉ -27 ନବା, ତାହେଲେ ଏଠି ଆମର ଗସାଗୁ କେତେ ହବ? ଗସାଗୁ ଏଠି କେତେ ହବ? -1 ହବ, ହେଲା। -1 ହେଲେ ଏଠି ହରଣ ହବ କେତେ? -1 ହରଣ ହବ, ହେଲା। ଏଠି -1 ହରଣ ହେଲେ ଆମର ଏଠି ଆନ୍ସର କେତେ ହବ? ଏଇଠୁ ହିଁ ଆମର ଏଠି ପ୍ଲସ୍ ହେଇଯିବ, ଏଟା ପ୍ଲସ୍ ହେଇଯିବ, ଏଟା ପ୍ଲସ୍ ହେଇଯିବ, ବୁଝିପାରିଲେ? ତ ଏଇଟାର ପ୍ରମାଣିକ ରୂପ ଦେଇଛି, ତେଣୁକରି ଆମେ ମାଇନସ୍ ଚିହ୍ନ ନେଇକି ଲେଖିବା। ଗସାଗୁ ହବ କେତେ? ମାଇନସ୍। ତ ସୋପାନ ଗୁଡ଼ିକ କଣ ହେଲା? ଆଉ ଥରେ ମୁଁ ପଢି ଯାଉଛି। ସୋପାନ ହଉଛି କଣ ନା, ଏଠି ଯଦି ଆମେ ଲେଖିବା, ତାହେଲେ ଆମେ ଏଠି -55 ଆଉ -27 ର ଗସାଗୁ -1 ବୋଲି ସ୍ଥିର କରାଯାଇଛି। ତାପରେ କଣ ହଉଛି? ଗସାଗୁକୁ ଦତ୍ତ ସଂଖ୍ୟାର ଲବ ଆଉ ହରରେ ଭାଗ କରିବା ବା ହରଣ କରିବା। ତ ଭାଗ କଲେ ଆମର କେତେ ହେଲା? 55 by 27। ତାହେଲେ ଏଇଟା ଆମର ବାହାରିଲା କଣ? ତାର ପ୍ରାମାଣିକ ରୂପ। ଏଇଟା ହେଲା ପ୍ରାମାଣିକ ରୂପ, ତାହେଲେ ଏଇଟା ହେଲା ସୋପାନ, ହେଲା। ପିଲାମାନେ ବୁଝିପାରୁଛ ଯଦି ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ନ ବୁଝିପାରୁଛ ଯଦି ପିଲାମାନେ ଟେଲିଗ୍ରାମ ଗ୍ରୁପରେ ମତେ ଜଣାଅ ଆଉ କମେଣ୍ଟ ବକ୍ସରେ ବି କମେଣ୍ଟ କର। ଦେଖ, 4 ନମ୍ବର ଦେଖିବା କଣ ଦେଇଛି। 4 ନମ୍ବର ଦେଇଛି, ସଂଖ୍ୟା ଗୁଡ଼ିକୁ ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ଭିନ୍ନ ଭିନ୍ନ ସଂଖ୍ୟା ରେଖା ଉପରେ ଦେଖାଅ। ମୁଁ ସଂଖ୍ୟା ରେଖା ଦେଖେଇବାର ପ୍ରୋସେସ କହିଥିଲି କଣ, ଆଉ ଥରେ ଏଠି କହିଦଉଛି ସର୍ଟରେ। ପ୍ରକୃତ ଭଗ୍ନାଂଶ ଥିଲେ କଣ ହବ? 0 ଆଉ 1 ଭିତରେ ହିଁ ରହିବ, ହେଲା। ଯଦି ମାଇନସ ଥିବ ପଛକୁ ରହିବ, 0 ଆଉ -1 ଭିତରେ ରହିବ। ପ୍ଲସ୍ ଥିବ, ପ୍ଲସ୍ ଥିଲେ 0 ଆଉ 1 ଭିତରେ ରହିବ, ମାଇନସ ଥିଲେ 0 ଆଉ -1 ଭିତରେ ରହିବ, ହେଲା, ମାଇନସ ଥିଲେ। କିନ୍ତୁ ଅପ୍ରକୃତ ଯେତକ ସବୁ, ହେଲା, ଅପ୍ରକୃତ ଭଗ୍ନାଂଶ ସବୁ ଗୁଡ଼ିକ କଣ ହବ? ଆମେ ତାକୁ ମିଶ୍ର ଭଗ୍ନାଂଶ କରିବା। ମିଶ୍ର ଭଗ୍ନାଂଶ କଲା ପରେ ସେଟା କୋଉ କୋଉ ଭିତରେ ରହିବ ତାପରେ ଦର୍ଶାଯାଏ। ଦେଖ ପିଲାମାନେ, ଏଠି ଆମର ଗୋଟିଏ ଅଛି, କଟା ଅଛି 2/3, ମାନେ ହର ଆର ବଡ ଅଛି, ହେଲା। ହର ବଡ ଅଛି ମାନେ ଏଟା ପ୍ରକୃତ ଭଗ୍ନାଂଶ। ଏଠି ବି -4/5, ଏଠି ହର ବଡ ଅଛି, ପ୍ରକୃତ ଭଗ୍ନାଂଶ। କିନ୍ତୁ ଏଠି ଅଛି ହର ସାନ, ଏଠି ଅଛି ହର ସାନ, ତ ଏଇ ଦିଟା ହଉଛି ଅପ୍ରକୃତ ଭଗ୍ନାଂଶ। ତାମାନେ ଆମେ ଦିଟା କରିବା ପ୍ରକୃତ ଭଗ୍ନାଂଶର, ଦିଟା କରିବା ଅପ୍ରକୃତ ଭଗ୍ନାଂଶର, ହେଲା। ଦେଖ, ଗୋଟି ଗୋଟି କରିବା ଏବେ। କ ଦେଖ, 2/3 ହେଲା, 2/3। ତ ମୁଁ କହିଛି ସବୁବେଳେ ଏଇଟା ହଉଛି କଣ ଆମର, ମୁଁ ଲେଖିଦଉଛି ବୁଝିବା ପାଇଁ, ହେଲା, ପ୍ରକୃତ ଭଗ୍ନାଂଶ। ତାହେଲେ ପ୍ରକୃତ ଭଗ୍ନାଂଶ କାହା କାହା ଭିତରେ ରହିବ? ଏଟା ପ୍ଲସ୍ ଅଛି, ତେଣୁକରି ଏଠି 0 ଆଉ 1 ଭିତରେ ହିଁ ରହିବ। ତ ଆମେ ଏଠି ନବା 0 ଆଉ 1 ନବା। ଆଗ ଗୋଟେ ସଂଖ୍ୟା ରେଖା ନେଲି। ଦେଖ ପିଲାମାନେ, ଏଇଟା ହେଲା କଣ 0ଟା, ଏଇଟା ହଉଛି ଆମର 0, ତାପରେ ରାଇଟ ସାଇଡ ହଉଛି ପ୍ଲସ୍, ତେଣୁକରି ରାଇଟ ସାଇଡ ହଉଛି 1 ଏଟା ହେଲା। ଦେଖ, ଏଇଟା ତାପରେ ଦେଇଛି କଣ 2/3, ତାମାନେ କେତେ ଭାଗ ଦେଇଛି? 3 ଭାଗରୁ 2 ଭାଗ। ତାମାନେ ଆମେ 0 ଆଉ 1 କୁ ଆମେ 3 ଭାଗ କରିବା, ହେଲା। କେତେ ଭାଗ କରିବା? 3 ଭାଗ କରିବା। ମୁଁ କହିଛି ଯେତେବେଳେ ହର ଯେତିକି ଥିବ, ହର 3 ଅଛି ମାନେ ଆମେ ତାକୁ ଦୁଇ ଖଣ୍ଡ କଲେ, ହେଲା, ଦୁଇ ଖଣ୍ଡ ଯଦି କରିଦେବା ତ ସିଏ ଟୋଟାଲ ଭାଗ ହେଇଯିବ କେତେଟା? 3 ଭାଗ ହେଇଯିବ। ତାହେଲେ କାଟିବା କେତେ? ଦିଟା କାଟିବା, ଦିଟା ଗାର କାଟିବା, ତାହେଲେ ଏଇଟା 3 ଭାଗ ହବ, ବୁଝିପାରିଲେ? ତ ସେଇଥିପାଇଁ ଆମେ କଣ କରିବା? ସମାନରେ ନବା, ସମରେଖାରେ ନବା। ତ ଏଇଟା ଆମର ଯୋଉ 2/3ଟା, 2/3ଟା 0 ଟୁ ବଡ, 1 ଟୁ ସାନ, ହେଲା। 1 ଟୁ ସାନ, ଏଟା ମାନେ ସାନ ଚିହ୍ନ, 1 ଟୁ ସାନ, ହେଲା। ଦେଖ, ତାକୁ ଏବେ ମୁଁ କେତେ ଭାଗ କରିବି? ଦି ଖଣ୍ଡ କରିବି। ତ ଦି ଖଣ୍ଡ କଲି ମାନେ ଏଠି ଦି ଖଣ୍ଡ କଲି, ହେଲା। ତାପରେ ଏଠି କେତେ ଭାଗ ହେଇଗଲା? 1 2 3, 3 ଭାଗ ହେଇଗଲା। 3 ଭାଗରୁ କେତେ? ଦି ଭାଗ, 2/3। ତାମାନେ ଏଇଟା ହଉଛି ଭାଗେ, ଏଇଟା ହଉଛି ଦି ଭାଗ, ତାମାନେ ଏଇଟା ହେଲା ଆମର 2/3, ହେଲା। ତ ଦେଖ ପିଲାମାନେ, ଏଇଟା ତ ମୁଁ ବୁଝିବା ପାଇଁ କହିଲି, କିନ୍ତୁ ତମେ ସଂଖ୍ୟା ରେଖାରେ ଦର୍ଶେଇଲା ବେଳେ କଣ କରିବ? ଗୋଟେ ବଡ ସଂଖ୍ୟା ରେଖା ନେଲ, ହେଲା। ଆମର ଯୋଉଟା କଣ ଆମେ ଜାଣିଛେ ଏଇଟା 0 1 ଭିତରେ ରହିବ, ତ ଏପଟକୁ ଟିକେ ଅଧିକ ଦେଖେଇବା, ଏଠି 1, ଏଠି 2, ଏମିତି 3, ଏମିତି ଦେଖେଇଲେ ଏପଟକୁ -1 ଏମିତି ହେଲା। ତ ଏଇଟା 0 ଆଉ 1 ଭିତରେ ରହିବ, ତ ଏଠି ଆମେ କେତେ ଭାଗ କରିବା? ଦୁଇ ଭାଗ କଲେ ଦୁଇ ଭାଗ, ତାହେଲେ 2/3, ଏଇଟା ଭାଗେ, ଏଇଟା ଦୁଇ ଭାଗ, ଏଠି 2/3 ପଡ଼ିଲା, ହେଲା। ତ ଏଇଟାକୁ ଆମେ ଦେଖେଇବ, ଦର୍ଶେଇବ। ଏଇଟା ମୁଁ ବୁଝିବା ପାଇଁ କରିଥିଲି, ଏମିତି ବି କରିପାରିବ, ହେଲା। ତ ଏମିତି ବି କରିପାରିବ, ହେଲା। ବୁଝିପାରୁଛନ୍ତି ପିଲାମାନେ? ଲାଇକ୍ କର, ଭିଡିଓକୁ ସେୟାର କର ସାଙ୍ଗମାନଙ୍କ ସହିତ। ଖ ଦେଖିବା କଣ ଦେଇଛି, ହେଲା। ଖ ଦେଇଛି -4/5। ଏଇଟା ମାନେ କଣ? ଏଇଟା ବି ପ୍ରକୃତ ଭଗ୍ନାଂଶ, ହେଲା। ପ୍ରକୃତ ଭଗ୍ନାଂଶ ଏଇଟା କାହିଁକି ନା ଆର ହରଟା ବଡ ଅଛି ଲବଠୁ। ତାହେଲେ ଏଇଟା କାହା କାହା ଭିତରେ ରହିବ? ଦେଖ, ଏଠି ଦେଇଛି ମାଇନସ ଅଛି, ହେଲା। ମାଇନସ ଅଛି ମାନେ ଏଇଟା 0 ଆଉ 1, -1 ଭିତରେ ରହିବ। କାହା କାହା ଭିତରେ ରହିବ? 0 ଆଉ -1 ଭିତରେ ରହିବ, ହେଲା। ତ ଏଠି କଣ ଲେଖିବା? ଏଇଟା ହଉଛି 4/5, ହେଲା, -4/5, ହେଲା। ଆମର ସବୁବେଳେ -1 ଟାକୁ ଲେଖିଲେ 0 ର ଲେଫ୍ଟ କୁ ଲେଖା ହୁଏ। ତ ଏଇଟା -1 ବଡ କିଏ? ଦେଖ, ଏଠି ମାଇନସ ଅଛି, ଏଟା ମାଇନସ ଅଛି, ମାଇନସ ମାନେ ଏଟା କାହା କାହା ଭିତରେ ରହିବ? 0 ଆଉ -1 ଭିତରେ ରହିବ, ଏଇ ଦି ଜଣଙ୍କ ଭିତରେ ରହିବ। ତାହେଲେ ଏଇଠି ରହିବ 0, ଏଟା ହବ କଣ? ଏଟା ଗୋଟେ -1, ଏଟା ହଉଛି 0, ଆରି ଭିତରେ ଆମର -4/5 କୁ ଆମେ ଦର୍ଶେଇବା, ହେଲା। ତାହେଲେ ଏଇଟା ଆମର କଣ? -4/5 ଟା ହଉଛି କାଠୁ କଣ? -1 ଠୁ ବଡ ଆଉ 0 ଠୁ ସାନ, ହେଲା। ତେଣୁକରି ଆମେ କଣ କରିବା? ଦେଖ, ଏଠି ଗୋଟେ ସଂଖ୍ୟା ରେଖା ନେଲେ, ମୁଁ ଏକାଥରେ ସେଟା ବୁଝଉଥିଲି ବୋଲି ବୁଝଉଥିଲି। ତ ଆମେ ଏଠି କଣ କରିବା? ସଂଖ୍ୟା ରେଖା ତ କେବଳ 0 ଆଉ 1 ନବାନି। ଏଠି ମନେକର ନେଲେ, ଏଠି ଗୋଟେ 2 ନେଲେ, ଏଠି 1 ନେଲେ, ଏଠି 0 ନେଲେ, ଏଠି -1 ନେଲେ, ଏଠି -2 ନେଲେ, ହେଲା।
ତ ଏଠି ଆମ କାହା କାହା ଭିତରେ ରହିବ ନା 0 ଆଉ -1 ଭିତରେ ରହିବ, ମାନେ ଏଇ ଦିଟା ଭିତରେ ରହିବ, ହେଲା। ତ କଣ କହିଛି ଦେଖ, ଆମର ଦେଇଛି କଣ -4/5, ମାନେ କେତେ ଭାଗ ହର ହେଇଛି ମାନେ 5 ଭାଗ। ତାହେଲେ ଆମେ ଏଇ ରେଖାଖଣ୍ଡକୁ କେତେ ଖଣ୍ଡ କରିବା ନା 4 ଖଣ୍ଡ କରିବା, ହେଲା, ଗୋଟେ କମ 4 ଖଣ୍ଡ। ଦେଖ ଆଗ ପଏଣ୍ଟ ଦେଇଦବ, 2 3, ସରି 3 ହେଇଗଲା, 4 ଭାଗ କରିବାର ଅଛି, 1 2 3 4, ହେଲା। ଏଇଟା ଗୋଟେ, ଦିଟା, ତିନିଟା, ଚାରିଟା, ସମାନ ଯେମିତି ହଉଥିବ ପିଲାମାନେ, ହେଲା। ତମେ ସ୍କେଲରେ ନେଲେ ସ୍କେଲ ପକେଇଦବ, ଏଇଟା ଯେତିକି ଥିବ ତାକୁ 4 ଭାଗ ସମାନ ସମାନ ଏକ ଏକ ନେଇକିରି କରିଦବ, ହେଲା। ସବୁବେଳେ ଚେଷ୍ଟା କରିବ ଯୋଉ ସେ ସ୍କେଲଟା ନବ ସମାନ ମାପରେ ନବ, ଯେମିତି ଏଇଟାକୁ ମନେକର ନବ, ଯେମିତି ଏଠି 4 ଭାଗ କରିବାର ଅଛି ତ 8 ନବ, ନହେଲେ 4 ନବ, ଏକ ଏକରେ ଦର୍ଶେଇ ପାରିବ, ହେଲା। ତ ଏଠି କଣ କରିବା, ଆମର ହେଇଗଲା 5 ଭାଗ, 1 2 3 4 5 ଭାଗ ହେଇଗଲା। ସେଥିରୁ କେତେ ନା 4/5, 4 ମାନେ 4 ଭାଗ କୋଉଠି ନା ଭାଗେ, ଏଠି 1 1, ଏଠି 2, ଏଠି 3, ଏଠି 4, ହେଲା। ତ ଦେଖ ଏଠି ଏମିତି ନାହିଁ, ଏଇଟା କଣ ହବ ମାଇନସ, ମାଇନସ ସବୁବେଳେ ଆମର ଏମିତି ଲେଫ୍ଟକୁ ଯାଏ, ତେଣୁକରି ଆମେ କାଉଣ୍ଟ କଲା ବେଳକୁ କୋଉପଟୁ ଲେଫ୍ଟକୁ କାଉଣ୍ଟ କରିବା। ଏଠି 1, ଏପଟରୁ 0ରୁ ଏପଟରୁ 1, ଏଠି 2, ଏଠି 3 ଭାଗ, ଏଇଟା 4 ଭାଗ, ତାମାନେ ଏଇଠି ହବ -4/5, ହେଲା। ଏଇ ଜାଗାଟା ଆମର ହେଲା -4/5। ତ ଯୋଉଠି ଆମେ ଦର୍ଶେଇବା ସେଇଟାକୁ ଗୋଟେ ନାଁ ନେଇପାରିବା, ପି ବା କ୍ୟୁ ଯାହାବି ଗୋଟେ ନେଇପାରିବା, ହେଲା। ଏଇଟା ହେଲା ଖ। ଦେଖିବା ଗ, ଦେଖିବା କଣ ଦେଇଛି। କ ଖ ଥିଲା କଣ ପ୍ରକୃତ ଭଗ୍ନାଂଶ, ଗ ଘ ଅଛି ଅପ୍ରକୃତ ଭଗ୍ନାଂଶ। ତ ଅପ୍ରକୃତ ଭଗ୍ନାଂଶ ଥିଲେ କଣ ହୁଏ? ଗର ଦେଇଛି -8/3। ତ ଏଇଟା ହଉଛି କଣ ଆମର ଅପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ। ତାହେଲେ ଆକୁ କଣ କରିବା, ଆମେ ମିଶ୍ର ଭଗ୍ନାଂଶ କରିବା। ତାହେଲେ ମିଶ୍ର ଭଗ୍ନାଂଶ କଲେ କଣ ହବ? 8/3, ହେଲା। ତାମାନେ କଣ 8 ହରଣ 3, 3 ଦୁଣେ 6 ବଳିଲା 2। ତାମାନେ ଏଠି କଣ 2, ଯେତେ ଭାଗଫଳ କେତେ 2, 2 ପୂର୍ଣ୍ଣ ବଳିଛି କେତେ 2/3 ଥିଲା। ତ ଏଇଟା ହବ କେତେ? ଏଟାକୁ ଆମେ ଲେଖିଲେ କଣ ଲେଖିବା? 2 ପୂର୍ଣ୍ଣ 2 ବାଇ 2 ବିଭକ୍ତକ 3, ହେଲା। ଏଟା ମାଇନସ ଚିହ୍ନ, ମାଇନସ ଚିହ୍ନ ରହିବ। ଦେଖ ମାଇନସ ଦେଇଛି ମାନେ ଆମର ସବୁବେଳେ କଣ ହବ? ମାଇନସ ମାନେ ଲେଫ୍ଟ ସାଇଡ ରହିବ। ଦେଖ ମିଶ୍ର ଭଗ୍ନାଂଶ ଥିଲେ କଣ କରିବା ନା ଯେତେବେଳେ ଆମର ମିଶ୍ର ଭଗ୍ନାଂଶ ଥିବ ତାହେଲେ ଏଟା କେତେ 2 ପୂର୍ଣ୍ଣ, ତାମାନେ ଆମର ଏଟା 2 ମାଇନସ ଅଛି, ତ -2। ଆଉ ଦେଖ ଏଠି ସଂଖ୍ୟା ରେଖା ହେଲା ମାନେ ଆମର ଏଟା 0 ହେଲେ ଏଠି 1, ଏଟା 2, ଏଟା ସେମିତି -1, ଏଟା -2, ଏଠି ସେମିତି -3 ଏମିତି ହୁଏ, ହେଲା। ଯଦି କହିଛି 2, 2 ପୂର୍ଣ୍ଣ ହେଇଯାଇଛି, ତାପରେ କଣ ତ ଏଟା କାହା କାହା ଭିତରେ ରହିବ ନା -2 ଆଉ ତା ପର ସଂଖ୍ୟା କେତେ -3, ହେଲା। -2 ଆଉ -3 ମଝିରେ ରହିବ କେତେ -2 ବାଇ -2, 2 ପୂର୍ଣ୍ଣ 2 ବିଭକ୍ତକ 3, ଏଇଟା ରହିବ, ହେଲା। ତ ଏଇଟା କଣ ହବ? ଏଟାକୁ ଆମେ ଲେଖିଲେ କେମିତି ଲେଖିବା ନା ଆଗ -3, -3 ଠାରୁ ବଡ ହବ କେତେ 2 ପୂର୍ଣ୍ଣ 2 ବିଭକ୍ତକ 3, ପୁଣି ସେଟା କାହାଠୁ ବଡ ହବ ନା -2 ଠାରୁ ବଡ ହବ, ହେଲା। ତ ଏଇଟାକୁ ଆମେ ଲେଖିପାରିବା 8/3କୁ ଏମିତି ଲେଖାଯିବ, ହେଲା। ତ ଦେଖିବା ଏବେ କାହା କାହା ଭିତରେ ରହିବ ନା -3 ଆଉ -2 ଭିତରେ ରହିବ। ତ ଏଠି ସଂଖ୍ୟା ରେଖା ନବା, ଏପଟରୁ ଟିକେ କମ ନବା କାରଣ 2 ଆଉ 3 ଦର୍ଶେଇବା ନା। ଏଠି 0 ହେଲା, ଏଠି 1 ହେଲା, ଏଠି ହେଲା କଣ -1, ଏଟା ହଉଛି -2, ଏଟା ହଉଛି -3, ହେଲା। ଏଠି ସମାନ ସମାନ ଭାଗ ହିଁ ନବ, ହେଲା। ତାପରେ ଏଠି 2 ପର ହେଇଯାଇଛି, 2 ପୂର୍ଣ୍ଣ ହେଇଯାଇଛି, ତାମାନେ 2 ପରେ ରହିବ କେତେ ନା 2/3। ତ ଏଇଟାକୁ ଆମେ କେତେ ଭାଗ କରିବା? 3 ଭାଗ କରିବା। 3 ଖଣ୍ଡ ମାନେ 3 ଭାଗ ମାନେ ମୁଁ କେତେଟା ଗାର ପକେଇବି? 2ଟା ଗାର ପକେଇବି। ତ ଏଠି ସମାନ ସମାନ 2ଟା ଗାର ପକେଇଲି, ହେଲା। 2ଟା ଗାର ପକେଇଲି। ତାହେଲେ 2/3 ମାନେ କଣ? ସବୁବେଳେ ମାଇନସ ଅଛି ମାନେ ବାଁ ପଟକୁ ନିଆହବ। ତାହେଲେ 1 1 ଭାଗ, ଏଠି 2 ଭାଗ, ତାମାନେ ଏଠି ହେଲା 2/3, ହେଲା। ତ ଏଠି 2/3 ହେଲା। କେତେ ପୂର୍ଣ୍ଣ ହେଇସାରିଛି, କେତେ ସରିଛି? -2, -2 ପୂର୍ଣ୍ଣ। ଏଇ ଜାଗାଟା ଆମର ହଉଛି, ଆମର ସଂଖ୍ୟା ରେଖାରେ ଏଇ ଜାଗାଟା ହଉଛି ଦର୍ଶେଇଲେ କେତେ -8/3 କୁ ଏଇଠି ଆମେ ଦର୍ଶେଇଲେ। ବୁଝିପାରିଲେ ପିଲାମାନେ? ତ ଏଇଟାକୁ ଟିକେ ଦେଖ, ଅପ୍ରକୃତ ଭଗ୍ନାଂଶ ଥିଲେ ଆଗ ମିଶ୍ର କରିବ, ମିଶ୍ର କରିକିରି ତାପରେ -2 ଅଛି, -2 ତାପରେ -3 ଭିତରେ ହିଁ ରହିବ, ହେଲା। ଘ ଦେଖିବା, ଘ ଦେଇଛି 5/2। ଦେଖ 5/2 ଏଇଟା ବି ଆମର କଣ? ଅପ୍ରକୃତ ଭଗ୍ନାଂଶ। ତାହେଲେ ତାକୁ ଆମେ ମିଶ୍ର ସଂଖ୍ୟା କରିବା। ମିଶ୍ର ସଂଖ୍ୟା କଲେ କେତେ ହବ ନା 5 ହରଣ 2, 2 ଦୁଣେ 4, ବଳିଲା 1, ତାହେଲେ କେତେ ହବ? ଭାଗଫଳ 2। ତାମାନେ 2 ପୂର୍ଣ୍ଣ ବଳିଲା କେତେ? 1। ଏଇଟା 1 ବଳିଛି, 1 ବାଇ ଯେତିକି ହର ଯେତିକି ଥିଲା 2 ହେଲା। ତ ଏଟାକୁ ଆମେ ମିଶ୍ର କଲେ କଣ ହଉଛି? 2 ପୂର୍ଣ୍ଣ 1 ବିଭକ୍ତକ 2। ଦେଖ, 2 ଦୁଣେ 4 ଯୁକ୍ତ 1 5 ହଉନି? 5/2 ହଉଛି ହେଲା। ତ ଏଇଟା ତାମାନେ ଏଇଟା 2 ହେଇଛି, ମାନେ ଏଠି ପ୍ଲସ୍ ଅଛି, ମାନେ ଏଇଟା କାହା କାହା ଭିତରେ ରହିବ? ଏଇଟା କାହା କାହା ଭିତରେ ରହିବ ଆଗ ଦେଖିଦବ। କାହା କାହା ଭିତରେ ରହିବ? 2 ଆଉ ତା ପର ସଂଖ୍ୟା 3। 2 ଆଉ 3 ଭିତରେ ଆମେ ଦର୍ଶେଇବା ଏଇ ସଂଖ୍ୟାଟାକୁ ହେଲା। 5/2କୁ 2 ଆଉ 3 ଭିତରେ ଦର୍ଶେଇବା। ତାହେଲେ ଆମେ ଦର୍ଶେଇବାକୁ ହେଲେ ସଂଖ୍ୟା ରେଖା ଗୋଟେ ବଡଟା ନେବାକୁ ପଡିବ। ତ ସଂଖ୍ୟା ରେଖା ନେବା ଗୋଟେ ବଡଟାଏ। ଦେଖ, ଯୋଉଟାକୁ ଆମେ ଦର୍ଶେଇବାର ଥିବ ସେଇଟାକୁ ଟିକେ ଅଧିକ ନବା ସେପଟକୁ ହେଲା। 1, ଏଠି ହେଲା 1, ଏଠି ହେଲା 2, ଏଠି ହେଲା 3, ଏପଟକୁ ହେଲା -1 ହେଲା। ତାପରେ କଣ କରିବା? ଦେଖ, 2/3, ତାମାନେ ଆମେ ଜାଣିଲେ 2 ଆଉ 3 ଭିତରେ ଆମର ରହିବ। କେତେ ଭାଗ ହବ ନା ଏଇଟା କଣ ଅଛି? 1/2 ଅଛି। ତ 1/2 ମାନେ ଦୁଇ ଭାଗ ହବ। ଦୁଇ ଭାଗ ହବ ମାନେ ମୁଁ ଗୋଟେ ଗାର ପକେଇବି, ଗୋଟେ ଭାଗ ଗୋଟେ କାଟିବି ହେଲା। ଗୋଟେ ଖଣ୍ଡ କାଟିଲେ ଏଇଟା ଦି ଭାଗ ହେଇଗଲା ହେଲା। ତାପରେ କଣ ଦେଖିବା? 2 ପୂର୍ଣ୍ଣ ହେଇସାରିଛି, ତାମାନେ 2 ପରେ 1 ତ 2, ତାମାନେ ଭାଗ ଏକ ଭାଗ କୋଉଠି? ଏଇଠି ଏକ ଭାଗ ପଡୁଛି ହେଲା। ତାମାନେ ଏଇଟା ହଉଛି 2 ପୂର୍ଣ୍ଣ 1 ବିଭକ୍ତ 2, ତାମାନେ ଏଇଟା 5/2 ହଉଛି ଏଇଠି ହେଲା। ଏଇ ଜାଗାରେ ଆମର ଦର୍ଶେଇଲେ ପିଟା ହଉଛି ଏଇଠି। ବୁଝିପାରିଲେ ପିଲାମାନେ? ଭିଡିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଯୋଉ ପ୍ଲେ ଲିଷ୍ଟକୁ ଯାଇକି ନୂଆ ନୂଆ ଭିଡିଓ, ଅଲଗା ଭିଡିଓ ଯୋଉମାନେ ଦେଖିନ ସେଗୁଡାକ ସବୁ ଦେଖିଦେବ। Thank you.